ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନ ଅଞ୍ଚଳରେ ମାଓମେଳି ଦେଖିବାକୁ ମିଳିଛି। ଆନ୍ଧ୍ର ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନ ଅଞ୍ଚଳର ରାଲେଗେଡ଼ା ପଞ୍ଚାୟତରେ ହୋଇଛି ମାଓମେଳି। ଗତକାଲିଠାରୁ ଆରମ୍ଭ ହୋଇଥିବା ଶହୀଦ ସପ୍ତାହର ପ୍ରଥମ ଦିନରେ ଆନ୍ଧ୍ର ଓଡ଼ିଶା ଜୋନାଲ କମିଟି ପକ୍ଷରୁ ଏହି ମାଓମେଳି କରାଯାଇଛି। ଆନ୍ଧ୍ର ଓଡ଼ିଶା ସୀମାର ଜୋନାଲ କମିଟି କାର୍ଯ୍ୟକାରୀ ପ୍ରତିନିଧି ରାବଡ଼ାଙ୍କ ନେତୃତ୍ୱରେ ମେଳି ହୋଇଥିଲା। ଗୁରୁପ୍ରିୟା ସେତୁ ଆଦିବାସୀଙ୍କ ହିତ ପାଇଁ ନୁହେଁ, ବରଂ ଜିଲ୍ଲାରୁ ଖଣିଜ ସମ୍ପଦ ଲୁଟ୍ କରିବା ପାଇଁ ବାଟ ଖୋଲାଯାଇଛି ବୋଲି ମାଓବାଦୀ ନେତା ରାବଡ଼ା କହିଛନ୍ତି। ମେଳିରେ ଆନ୍ଧ୍ର ଓଡ଼ିଶାର ଶତାଧିକ ଲୋକ ଯୋଗ ଦେଇଥିଲେ। ଗତ 26 ତାରିଖ ଦିନ ଗୁରୁପ୍ରିୟା ସେତୁକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ଆଉ ଗତକାଲି ମାଓବାଦୀମାନେ ନିଜର ସ୍ଥିତି ଜାହିର କରି ମେଳି କରି ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳରେ ମୃତ ମାଓବାଦୀଙ୍କ ସ୍ମୃତିରେ ଲାଲ ବାହିନୀ ତିଆରି କରିଛି ନାଲି କୋଠା। ଏଠାରେ ମାଓବାଦୀମାନେ ପ୍ରଜାକୋର୍ଟ ହୋଇ ଦୋଷୀଙ୍କୁ ଦଣ୍ଡ ଦିଆଯିବ ବୋଲି କୁହାଯାଇଛି। କହିବାକୁ ଗଲେ ଏହା ମାଓବାଦୀଙ୍କ କୋର୍ଟ ସଦୃଶ। ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରିବା ନେଇ ବ୍ୟାପକ ପ୍ରସ୍ତୁତି ଚଳାଇଛନ୍ତି। 2016ରେ ରାମାଗୁଡ଼ା ଏନକାଉଣ୍ଟରରେ 30 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିଲା। ଏମାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ବିଚ୍ଛିନ୍ନାଞ୍ଚଳରେ ପଣସପୁଟ ଗୋରାସେତୁଠାରେ ଏକ ବିରାଟ ସ୍ମୃତିଘର ତିଆରି କରିଥିବା ବେଳେ ଦୁଇଟି ସ୍ଥାୟୀ ସ୍ତୂପ ମଧ୍ୟ ନିର୍ମାଣ କରାଯାଇଛି। କୋରାପୁଟ ପଟାଙ୍ଗୀ ଗାଲିଗବଦର ପର୍ଯ୍ୟଟନ ସ୍ଥଳୀରେ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ ବେଳେ ଗୁଳିମାଡ଼ କରାଯାଇଛି। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଗୁଳି କରିଥିବା ସନ୍ଦେହ କରାଯାଉଛି। ଗୁଳିମାଡ଼ରେ ଯୁବକଙ୍କ ଅବସ୍ଥା ଗୁରୁତର ରହିଛି। ତାଙ୍କ ଦେହରେ 4ଟି ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ପଟାଙ୍ଗୀ ଏବଂ ପରେ କୋରାପୁଟ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଯୁବକ ଜଣକ ଗାଈ ଚରାଳି ବୋଲି ଜଣାପଡ଼ିଛି। ସେପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ମାଓବାଦୀ ଦମ୍ପତିଙ୍କ ଆତ୍ମସମର୍ପଣ। ମାଲକାନଗିରି ପୋଲିସ ନିକଟରେ ଦୁଇ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣକାରୀ ମାଓବାଦୀ ଦମ୍ପତି ହେଉଛନ୍ତି ମୁକେଶ ଏବଂ ରତ୍ନା। ଉଭୟ ମାଲକାନଗିରି ଜିଲ୍ଲା ବିଚ୍ଛିନ୍ନ ଅଞ୍ଚଳର କେଏମ୍ଭିଭି ମାଓ ଡିଭିଜନରେ କାର୍ଯ୍ୟରତ ଥିଲେ। ମୁକେଶ 25ରୁ ଅଧିକ ଅପରାଧିକ ମାମଲାରେ ସମ୍ପୃକ୍ତ ଥିବା କହିଛି ପୋଲିସ। ଏଥିସହିତ ତା ନାଁରେ 4 ଲକ୍ଷ ଏବଂ ରତ୍ନା ନାଁରେ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ହିଂସାର ରାସ୍ତା ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଏହି ମାଓ ଦମ୍ପତି।
ଦୁଇ ମାଓଇଷ୍ଟ କ୍ୟାଡର ସରେଣ୍ଡର କରିଛନ୍ତି। ଜଣେ ହେଉଛି ମୁକେଶ, ସେ ACM ର୍ୟାଙ୍କରେ କ୍ୟାଡର, ଆଉ ଜଣେ ହେଉଛି ରତ୍ନା, ସେ ପାର୍ଟି ମେମ୍ବର ର୍ୟାଙ୍କରେ କ୍ୟାଡର। ଇଏ ଦୁଇ କ୍ୟାଡର ବର୍ତ୍ତମାନ ମାଲକାନଗିରିରେ ସ୍ୱାଭିମାନ ଏରିଆଜରେ ମିଲିଟାରୀ ପ୍ଲାଟୁନରେ ଆକ୍ଟିଭ ଥିଲେ। ସେମାନେ ଆଜି ସରେଣ୍ଡର କରିଛନ୍ତି। ତାର ମୁଖ୍ୟ କାରଣ ହେଉଛି ଗୁରୁପ୍ରିୟା ବ୍ରିଜରେ କମ୍ପ୍ଲିସନ।
ରାଉରକେଲା ସହରର ପାନପୋଷ ହକି ଛକ ନିକଟରେ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ମହିଳାଙ୍କ ପରିଚୟ ଜଣାପଡ଼ିନି। ମହିଳା ଜଣକ ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ପାନପୋଷ ନିକଟରେ 143 ନମ୍ବର ଜାତୀୟ ରାଜପଥରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇଥିବାରୁ ଏଭଳି ଦୁର୍ଘଟଣା ହେଉଥିବା ଅଭିଯୋଗ ହୋଇଛି। ରାସ୍ତାର ସ୍ଥାୟୀ ମରାମତି ଦାବିରେ ପାନପୋଷ ହକି ଛକ ନିକଟରେ ସ୍ଥାନୀୟ ବାସିନ୍ଦା ରାସ୍ତାରୋକ କରିଥିଲେ। କିଛି ସମୟ ପାଇଁ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ବ୍ୟାହତ ହୋଇଥିଲା। ତେବେ କ୍ଷତିପୂରଣ ପାଇଁ ରଘୁନାଥପାଲି ଥାନା ଆଇଆଇସି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ଅଗ୍ନିକାଣ୍ଡରେ ବାପା ଏବଂ ପୁଅ ଆହତ। ରାୟଗଡ଼ା ଜିଲ୍ଲା ଅମ୍ବାଦୋଳା ଥାନା ଇନ୍ଦିରାପଡ଼ା ସାହିରେ ଘଟିଛି ଏ ଘଟଣା। ଏଥିରେ ବାପା ସାମାନ୍ୟ ଆହତ ହୋଇଥିବା ବେଳେ 5 ବର୍ଷର ପୁଅ ରଣବୀର ବାଗ ଗୁରୁତର ଆହତ ହୋଇଛନ୍ତି। ଦୁଇ ଜଣ ଆହତଙ୍କୁ ପ୍ରଥମେ ଅମ୍ବାଦୋଳା ମେଡିକାଲ ଏବଂ ପରେ ବିଷମ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପୁଅ ରଣବୀର ବାଗର ଶରୀରର 70% ପୋଡ଼ିଯାଇଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗତକାଲି ସନ୍ଧ୍ୟାରେ ଦୁହେଁ ନିଜ ଦୋକାନରେ ବସିଥିବା ବେଳେ ହଠାତ୍ ସର୍ଟ ସର୍କିଟ୍ ଯୋଗୁଁ ଦୋକାନରେ ନିଆଁ ଲାଗିଯାଇଥିଲା। ଫଳରେ ଉଭୟ ବାପା ପୁଅ ଦୋକାନ ଭିତରକୁ ବାହାରି ପାରିନଥିଲେ, ଭିତରୁ ବାହାରି ପାରିନଥିଲେ। ସ୍ଥାନୀୟ ଲୋକଙ୍କ ସହାୟତାରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା।
ସର୍ଟ ସାର୍କିଟ୍ ହେଇକିରି ବୋଧେ ଘରଟା ନିଆଁ ଲାଗିଗଲା। ଇମିଡ଼ିଏଟଲି ତା ଘର ନିଆଁ ପାଣି ପକେଇକି ଲିଭେଇକିରି ପିଲାକୁ ଅମ୍ବାଳା ମେଡ଼ିକାଲରେ ଫାଷ୍ଟ ଏଡ଼୍ କରିକି ଖ୍ରୀଷ୍ଟିଆନ ହସ୍ପିଟାଲ ଅଣାଗଲା। ଖ୍ରୀଷ୍ଟିଆନ ହସ୍ପିଟାଲ ଅଣିଲା ପରେ ସେଇଠି ବି ବ୍ରହ୍ମପୁର ରେଫର କରାଯାଇଛି।
ବିଷ ପିଇ ପ୍ରେମୀ ଯୁଗଳଙ୍କ ଆତ୍ମହତ୍ୟା ଉଦ୍ୟମ। ପ୍ରେମିକାଙ୍କ ମୃତ୍ୟୁ ହୋଇଥିବା ବେଳେ ପ୍ରେମିକକୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ପ୍ରେମିକ ହେଉଛନ୍ତି ଚନ୍ଦନପୁରର ଆଶିଷ ପ୍ରଧାନ। ଉଭୟ ଗତକାଲି ସିଟି ରୋଡ୍ରେ ଥିବା ମାରିଆ ନାମକ ଏକ ଲଜ୍ରେ ରହିବା ପାଇଁ ଆସିଥିଲେ। ସନ୍ଧ୍ୟାରେ ଦୁଇ ଜଣ ଲଜ୍ର ବାଲକୋନିରେ ବସି ବିଷ ପିଇ ଦେଇଥିଲେ। ଲଜ୍ ମାଲିକ ଏବଂ ପୋଲିସ ପହଞ୍ଚିବା ବେଳକୁ ପ୍ରେମିକାଙ୍କ ମୃତ୍ୟୁ ହୋଇସାରିଥିଲା। ଆଶିଷଙ୍କୁ ଗୁରୁତର ଅବସ୍ଥାରେ ପୁରୀ ଏବଂ ପରେ କଟକକୁ ମେଡିକାଲକୁ ପଠାଯାଇଛି। ପ୍ରେମୀ ଯୁଗଳଙ୍କ ବିବାହ ଅନ୍ୟତ୍ର ସ୍ଥିର ହୋଇଥିବାରୁ ସେମାନେ ଏଭଳି ପଦକ୍ଷେପ ନେଇଥିବା ପୋଲିସ କହିଛି।
ମାରିଆରେ ଦୁଇ ଜଣ ପୁଅ ଝିଅ ବିଷ ଖାଇକରି ହେଡ଼କ୍ୱାର୍ଟର ହସ୍ପିଟାଲ ଯାଇଛନ୍ତି। ଖବର ପାଇ ହେଡ଼କ୍ୱାର୍ଟର ହସ୍ପିଟାଲ ଯାଇ ବୁଝିବାରେ ଆଶିଷ ପ୍ରଧାନ ଯିଏ ପୁଅ, ସିଏ ରେଫର ହେଇଗଲାଣି ଏବଂ ଝିଅଟି ଏକ୍ସପାୟାର୍ଡ଼ କରିକିରି ମର୍ଗ ହାଉସ୍ରେ ଅଛି।
ଆସନ୍ତାକାଲି ଶ୍ରାବଣ ପ୍ରଥମ ସୋମବାର, ସେଥିପାଇଁ ଆଜି ମହାନଦୀ ଏବଂ କାଠଯୋଡ଼ି ନଦୀ କୂଳରେ ବିଭିନ୍ନ ସ୍ଥାନରେ ପରିଲକ୍ଷିତ ହୋଇଛି କାଉଡ଼ିଆଙ୍କ ଭିଡ଼। ବିଶେଷ କରି ଚଳଚଞ୍ଚଳ ହୋଇଉଠିଛି କଟକର ଗଡ଼ଗଡ଼ିଆ ଘାଟ। ମହାନଦୀରେ ବୁଡ଼ ପକାଇ ପଠା ଉପରେ ପୂଜାର୍ଚ୍ଚନା କରି କାଉଡ଼ିଆମାନେ ଯାତ୍ରା ଆରମ୍ଭ କରିଛନ୍ତି ନିଜ ନିଜ ପସନ୍ଦର ଶୈବପୀଠ ଅଭିମୁଖେ। ଦୂରଦୂରାନ୍ତରୁ ନୀଳକଣ୍ଠଙ୍କ ଭକ୍ତ ଆସି ଭିଡ଼ ଜମାଇଛନ୍ତି ଗଡ଼ଗଡ଼ିଆ ଘାଟ କୂଳରେ। କିଏ କପିଳାସ ଯିବେ ତ କିଏ ଲୋକନାଥ, କିଏ ଗୋରେଖନାଥଙ୍କ ଆଡ଼କୁ ମୁହାଁଇଛନ୍ତି ତ କିଏ ଯାତ୍ରା ଆରମ୍ଭ କରିଦେଇଛନ୍ତି ପ୍ରଭୁ ଲିଙ୍ଗରାଜଙ୍କ ପାଖକୁ। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଛି ଗଡ଼ଗଡ଼ିଆ ନଦୀ ପଠା।
ଥର କଟକ ଆସୁ ଗଡ଼ଗଡ଼ିଆ ନଦୀ ଦେଖିବାକୁ ପ୍ରବଳ ନଦୀ, ବଡ଼ ନଦୀ, ଲୋକ ବି ଦେଖାଯାଉଛନ୍ତି ଗହଳି ଟିକେ। ଯଦି ମନସ୍କାମନା ପୂରଣ ହେଲେ ନେକ୍ସଟ ବର୍ଷ ଆସିବା ପାଇଁ ଚେଷ୍ଟା କରିବୁ ଆମେ।
ଆଗରୁ କେବେ ଯାଇନି, ପ୍ରଥମ ଫାଷ୍ଟ ଏକ୍ସପିରିଏନ୍ସ। ଦେଖାଯାଉ କେମିତି କ'ଣ ହେଉଛି, ଆଉ ଲାଗୁଛି ସବୁ ଠିକ୍ଠାକ୍ ହେଇଯିବ। ପୂଜା କଲି, ମୋ ନନା ଆସିଥିଲେ, ବାସ୍ ବାଲିରେ ଶିବଲିଙ୍ଗ କରି ସଂକଳ୍ପ କରି ତାପରେ ପୂଜାପୂଜି କରି।
ନଦୀର ପାଣି ଆମେ ଜାଣିଛୁ ତ ସାଧାରଣତଃ କେତେକ ନଦୀର ପାଣି ଲୁଣିଆ ଲାଗେ, କିନ୍ତୁ ଏହାର ଜଳ ସବୁବେଳେ ପାଇଁ ମଧୁର ଅଟେ। ତେଣୁକରି ଗଡ଼ଗଡ଼େଶ୍ୱର ମନ୍ଦିର ଆଜକୁ ବହୁ ବର୍ଷ ତଳରୁ ସେ ପ୍ରତିଷ୍ଠିତ ହୋଇକରି।